ଦେଖନ୍ତୁ, ମୁଁ ଏଠି ଗୋଟେ କଡ଼େଇ ନେଇ କଡ଼େଇରେ ତେଲ ନେଇଯାଇଛି। ତେଲରେ ବଡ଼ ବଡ଼ ପିଆଜ କାଟିକି ତାକୁ 2 ମିନିଟ୍ ଖଣ୍ଡେ ଭାଜିଦେଲି। ତା ଦେହରେ ଭେଣ୍ଡି, କଖାରୁ ଏସବୁ ଦେଇକି ତାକୁ ଏପଟ ସେପଟ କରି ଭାଜିଦେବେ। ତାପରେ ଗୋଟେ 10 ମିନିଟ୍ ପାଇଁ ସିମ୍ରେ ଘୋଡ଼େଇ ଦେବେ। ଏଥିରେ ଲୁଣ ଦେବେନି ଏଠି, କାହିଁ ଲୁଣ ଦେଲେ ଭେଣ୍ଡି ଲାଳୁଆ ହେଇଯିବ। ସେଥିପାଇଁ ଏମିତି ଭାଜିବେ। ଦେଖନ୍ତୁ, ଖାଲିରେ ଭେଣ୍ଡି ସିଝି ଆସିଲାଣି। ଏବେ ଟମାଟୋକୁ କୋରିକି ସେଥିରେ ଦେଇଦେବେ। ଟମାଟୋକୁ ଦେଲା ପରେ ଏପଟ ସେପଟ ଭାଜିବେ। ଭାଜିଲା ପରେ ଗୋଟେ ଚାମଚ ସାମ୍ବର ପାଉଡ଼ର ଦେଇଦେବେ। ସାମ୍ବର ପାଉଡ଼ର ଦେଇକି ଏପଟ ସେପଟ ଭାଜିବେ। ଭାଜିଲା ପରେ ଦେଖନ୍ତୁ, ମୁଁ ଏଠି ଡାଲିରେ ଲୁଣ ହଳଦୀ ଦେଇ ସିଝେଇ ଦେଇଥିଲି। ଏବେ ସେ ଡାଲିରେ ଯେଉଁ ଭଜା ପରିବା ସବୁ ପକାଇ ଦେଇକି ଆଉ ଟିକେ ପାଣି ଦେଇଦେଲି। ଯେତିକି ଆପଣଙ୍କୁ ଦରକାର ସେତିକି ଦେଇଦେବେ। ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି। ପାଣି ଦେଲା ପରେ ଆପଣ କ'ଣ କରିବେ, ସେ ଲୁଣ ଦେଇଦେବେ, କାହିଁକିନା ପରିବାରେ ଲୁଣ ଦିଆହେଇନଥିଲା। ତାପରେ ସାମ୍ବର ପାଉଡ଼ର 2 ଚାମଚ ପାଣିରେ ଗୋଳେଇକି ରଖିଥିଲି, ତାକୁ ଦେଇଦେଲି। ତାପରେ ଏଠି କିଛି ସମୟ ଫୁଟିଲା ପରେ ଆପଣ କିଛି ବି ମିଠା ଆପଣଙ୍କୁ ଯେତିକି ଦରକାର ସେତିକି ଦେଇଦେବେ। ବାସ୍, ଏଠି ଆମ ସାମ୍ବର ରେଡ଼ି ହେଇଗଲା। ଫୁଟଣ କରିବା। ତଡ଼କା ପ୍ୟାନ୍ ନେଇକି ମୁଁ ସୋରିଷ, ମେଥି ପାନ ମଧୁରୀ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଏସବୁ ଦେଇକି ଫୁଟଣ କରିଦେଲି। ଫୁଟଣକୁ ସେଥିରେ ପକାଇକି ଫଟସେ ଘୋଡ଼େଇ ଦେବେ, କାହିଁକିନା ସ୍ମେଲ୍ ରହିବ, ଭଲ ବାସ୍ନା ହେବ। ମୁଁ ତା ସହିତ ଦୋସା ଇଡଲି ବନେଇ ଦେଇଥିଲି। ଦେଖନ୍ତୁ, ଦୋସା ଇଡଲି ସହିତ ଆମର ସାମ୍ବର ବହୁତ ଟେଷ୍ଟ ଲାଗିବ। ଟମାଟୋ ଦିଆ ସାମ୍ବର ଆପଣ ଏମିତି ବନାନ୍ତୁ, ଘରେ ସମସ୍ତଙ୍କ ସହିତ ଖାଆନ୍ତୁ। ଆମେ ଖାଇବା ଷ୍ଟାର୍ଟ କରିଦେଲୁ। Thank you.